ଅଷ୍ଟ୍ରେଲିଆ ଉପରେ ଦିନିକିଆ ବିଶ୍ୱକପ୍ ଓ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରାଜୟର ପ୍ରତିଶୋଧ ନେଇ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ସୁପର 8 ମୁକାବିଲାରେ ଅଷ୍ଟ୍ରେଲିଆକୁ 24 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଧୂଆଁଦାର ବ୍ୟାଟିଂ ପରେ ବୋଲରଙ୍କ ଜବରଦସ୍ତ ବୋଲିଂ ବଳରେ ବିଜୟୀ ହୋଇଛି ମେନ୍ ଇନ୍ ବ୍ଲୁ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 206 ରନ୍ କରିଥିଲା। ଦଳ ପକ୍ଷରୁ ରୋହିତ ଶର୍ମା ଜବରଦସ୍ତ ବ୍ୟାଟିଂ କରିଥିଲେ। ମ୍ୟାଚ୍ ଆରମ୍ଭରୁ ନିଜର ବ୍ୟାଟିଂର କମାଲ ଦେଖାଇଥିଲେ ରୋହିତ। ରୋହିତ 41 ବଲ୍ରୁ 92 ରନ୍ ସଂଗ୍ରହ କରିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 31, ଶିବମ ଦୁବେ 28, ହାର୍ଦ୍ଦିକ ପାଣ୍ଡ୍ୟା 27 ରନ୍ କରିଥିଲେ। ଜବାବରେ 206 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ମଇଦାନକୁ ଓହ୍ଲାଇଥିଲା ଅଷ୍ଟ୍ରେଲିଆ। 6 ରନ୍ରେ ଡେଭିଡ୍ ୱାର୍ଣ୍ଣର ଆଉଟ୍ ହେବା ପରେ ଟ୍ରାଭିସ୍ ହେଡ୍ ଓ ଅଧିନାୟକ ମିଚେଲ ମାର୍ଶ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ଧମାକାଦାର ବ୍ୟାଟିଂ କରୁଥିବା ହେଡ୍ 76 ରନ୍ରେ ଆଉଟ୍ ହୋଇଥିଲେ। ପରେ ପରେ ଅନ୍ୟ ବ୍ୟାଟ୍ସମ୍ୟାନ୍ ବି ବଡ଼ ରନ୍ କରିପାରିନଥିଲେ। ଫଳରେ ଦଳ 7 ୱିକେଟ୍ ହରାଇ 181 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ଅର୍ଶଦୀପ 3 ୱିକେଟ୍ ଅକ୍ତିଆର କରିଥିବା ବେଳେ କୁଲଦୀପ ଯାଦବ 2, ବୁମରା ଓ ଅକ୍ଷର ପଟେଲ ଗୋଟାଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଭାରତଠାରୁ ପରାଜୟ ପରେ ଅଷ୍ଟ୍ରେଲିଆର ସେମିଫାଇନାଲ ଆଶା ଏବେ ଝୁଲି ରହିଛି। ଆଜି ବାଂଲାଦେଶ ଓ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଚାଲିଛି। ଯଦି ଆଫଗାନିସ୍ତାନ ମ୍ୟାଚ୍ ଜିତିବ, ତେବେ ଅଷ୍ଟ୍ରେଲିଆ ସେମିଫାଇନାଲରୁ ବାଦ୍ ପଡ଼ିବ।